ହ୍ୟାଲୋ ହାଏ ସାଙ୍ଗମାନେ, ମୋ ଚ୍ୟାନେଲ୍ ତରଫରୁ ଆଉ ମୋ ତରଫରୁ ସମସ୍ତଙ୍କୁ ମୁଁ ସ୍ୱାଗତମ ଜଣାଉଛି। ବର୍ତ୍ତମାନ ମୁଁ ଚାଲୁକାରୀ କ୍ରସ୍ ଚାଲୁକରି ପହଞ୍ଚି ନାହିଁ, ମୁଁ ଚାଲୁକରି ମଝିରେ ଅଛି। ଆଉ 2 କିଲୋମିଟର ମାତ୍ର ଚାଲୁକରି ପହଞ୍ଚିବା ପାଇଁ ମୁଁ ମଝିରେ ଅଛି। ମୁଁ କିଛି ଜିନିଷ ଆପଣମାନଙ୍କୁ ଦେଖେଇବି। ମୁଁ ଏଠି ଦେଖିଲି ଗୋଟେ ବଢ଼ିଆ ସୁନ୍ଦର ଚର୍ଚ୍ଚ ଗୋଟେ ଅଛି, ଆଉ ସେ ମଝିରେ କେତେ ଗୁମ୍ଫା କରାହେଇଛି। ଆଉ ଏଇଠି ଆମର ଗେଟ୍। ଆଉ ଏପଟେ ଯିବା ଆମେ, ଭିତରେ ଟିକେ ବୁଲିକି ମୁଁ ଦେଖେଇବି। ସାଙ୍ଗମାନେ, ଏଇଟା ଦେଖୁଥିବେ ଆମର ଜୋସେଫ ଆଜ୍ଞା, ଜୋସେଫଙ୍କର ମୂର୍ତ୍ତି ରଖାହେଇଛି, ଏଠି ଶୋଇଛନ୍ତି। କେତେ ସୁନ୍ଦର ଏଇଟା କରାହେଇଛି, ବହୁତ ମୋତେ। ଆଉ ଏ ମୂର୍ତ୍ତିଟା କେତେ ସୁନ୍ଦର ବନା ହେଇଛି ଆମର ମରିୟମର। ଆଉ ଇଆଡ଼େ ବି ସୁନ୍ଦର ପାର୍କ କରାହେଇଛି। କରାହେଇଛି, ଦେଖେଇଥିବେ। ଆମେ ଏପଟେ ଯିବା, ସେଇଟା ଆମର ପ୍ରଭୁ ଯୀଶୁଙ୍କୁ କ୍ରସରେ ଟଙ୍ଗା ହେଇଥିବାଟା ମୁଁ ଆପଣମାନଙ୍କୁ ଦେଖେଇବି। ଦେଖୁଥିବେ, ଆମ ପ୍ରଭୁ ଯୀଶୁ ଅଛନ୍ତି। ସେ ମୃତମାନଙ୍କ ଜୀବିତ ଦେବା ପରମେଶ୍ୱର। जीवित परमेश्वर की आराधना, नुआ जीवन दिया यीशु, तूने मेरे से कैसे भूलू। जीवित परमेश्वर की आराधना, जिंदगी भर में तड़पा रहूंगा। ସାଙ୍ଗମାନେ, ଏଇଟା ଦେଖୁଥିବେ ଆମର ପ୍ରଭୁ ଯୀଶୁକୁ କ୍ରୁଶରେ ଟଙ୍ଗା ହେଇଥିବା, ଆଉ ମରିୟମ ମାନେ ତଳେ ବସିକି ପ୍ରାର୍ଥନା, ଆଣ୍ଠୁ ପାତିକି ପ୍ରାର୍ଥନା କରୁଛନ୍ତି। ଦେଖୁଥିବେ ଆପଣ କେତେ ସୁନ୍ଦର। ମୋତେ ବହୁତ ଏଠିକୁ ଆସିକି ବହୁତ ଖୁସି ଲାଗୁଛି। ପରି କରାହେଇଛି ଆମ ପ୍ରଭୁ ଯୀଶୁଙ୍କର ମୂର୍ତ୍ତି ଯାକ। ଆଉ ଏଇଟା ଏପଟେ କରାହେଇଛି। ଭିତରେ ହଷ୍ଟେଲ ବି ଅଛି। ହ୍ୟାଲୋ ସାଙ୍ଗମାନେ, ମୁଁ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏ ଭିଡ଼ିଓ ଯଦି ଭଲ ଲାଗିବ କଲେ ଆଉ ସେୟାର କରିଦିଅ, ଲାଇକ୍ କରିଦିଅ, ଆଉ ଘଣ୍ଟି ବଟନ୍ ଦବାନ୍ତୁ। ଆଉ ଘଣ୍ଟି ବଟନ୍ ଦବାକୁ ଭୁଲନ୍ତୁ ନାହିଁ। ଘଣ୍ଟି ବଟନ୍ ଦେଇକି ଆପଣମାନଙ୍କର ଭଲ ପାଇବା ଦିଅ ଆଉ ମୋତେ ସପୋର୍ଟିଂ କର। Thank you.